ସାର୍, ସିଏ ମୋ ଦିଅରଙ୍କ ସାଙ୍ଗ। ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି। ବଡ଼ା ଭାଣିକ ସେ ତ ସବୁ ରାତି 2ଟା 3ଟା ହେଲାଣି, ସେ ତାଙ୍କର ଯାହା ଘରକୁ ଯିଏ ପଳେଇଲେ। ସେଠୁ ତାକୁ ଏଠି ବସିଥିଲେ, ସିଏ ତାଙ୍କ ଯୋଉ ତାଙ୍କ ଦେଇ ଆସିକି ତାଙ୍କୁ ବାଡ଼ା ବାଡ଼ି କରିକି ନେଲା। ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ? ରଖିବେନି। ସେ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହଁ ସବୁ କଲେ। ତାଙ୍କ ଘରେ ବି ସାର୍ ରାଜି ଥିଲେ। ସବୁ ଘରେ ବି ନେଇକିରି ଦିନେ 2 ଦିନ ବୁଲେଇକି ଆଣିନ୍ତି, ସବୁ କରିଛନ୍ତି। କିନ୍ତୁ ତାଙ୍କ ଭଉଣୀ ଆସିକି ବର୍ତ୍ତମାନ ନେଇକି ପଳଉଛନ୍ତି।
ତମେ କାହା ପାଖରେ ରହିବାକୁ ଚାହୁଁଛ?
ମୁଁ ସାର୍ କ'ଣ କରିବି? ମୋର ଯିଏ ଇଜ୍ଜତ ନେଇ
ବାহ, ବାହାର କୁକୁଡ଼ା ଖେଚିଡ଼ି ମାନିବାକୁ ପଡ଼ିବ। ଦିଅରର ସାଙ୍ଗ ସହିତ ଯେତେବେଳେ ଯାଇଥିଲୁ, ସେତେବେଳେ ମଜା ଲାଗୁଥିଲା, ଖାଉଥିଲୁ। ସ୍ୱାମୀ ସେତେବେଳେ ତ ମନ ମେଣ୍ଟେଇ ପାରୁନଥିଲା। ଏବେ ରିଟର୍ନ ଆସିକି ସାନ୍ତ୍ୱନା ଝାଡୁଛୁ, ମତେ ନେଇକି ଘର ପୁରାଅ। ହଇ କୁକୁଡ଼ା ଖେଚିଡ଼ି, ଯେତେବେଳେ ଯାଇଥିଲୁ ତା ସହିତ, ସେତେବେଳେ ତ ଗଲୁ ମାରି ପାଇଲାନି। ଏବେ ଚାଲି ଆସି ଘଇତା କତିରେ ଗଲୁ ମାରିବା ପାଇଁ। ଚାଲ।